ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ପୁରୁଣା ପେନସନ ଆମର।
ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭି କେ। ଦାବି ପୂରଣ ନ ହେଲେ ଉପନିର୍ବାଚନ ଥି ଅସହଯୋଗ କରିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଶିକ୍ଷକଗଣ। ଗୋଟିଏ ଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ଲାଗି ଲୋକମାନଙ୍କ ଲାଗି ଅନେକ ଭେଟି ଦେବାର ଲାଗି ବୋଲିକରି ଯୋଜନା ପ୍ରସ୍ତୁତ କରୁଛନ୍, ଠିକ ସେତିକି ବେଲେ ଅସନ୍ତୁଷ୍ଟ ପ୍ରାଥମିକ ଶିକ୍ଷକମାନଙ୍କର ଚେତାବନୀ ଏବେ ରାଜ୍ୟ ସରକାରଙ୍କ ଲାଗି ବୋଲିକରି ଅତି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ବରଷ ବରଷ ଧରିକରି ପ୍ରାଥମିକ ଶିକ୍ଷକମାନଙ୍କୁ ଅଣଦେଖା କରିବା ପରିଣତି ହିସାବେ ଆଗାମୀ ଉପନିର୍ବାଚନରେ ନିଶ୍ଚିତ ଭାବେ ପ୍ରଭାବ ପକାବା ବୋଲିକରି ଏଥିରେ ଟିକେ ବି ସନ୍ଦେହ ନେନ। ଶନିବାର ପାଇକମାଲ ଠାନେ ଆୟୋଜିତ ହେଇଥିବା ବିରାଟ ଶିକ୍ଷକ ରାଲି ଥି ଏଟା ସ୍ପଷ୍ଟ ଭାବେ ପ୍ରମାଣିତ ହେଇଛି। ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଟା ବ୍ଲକ ଝାରବନ୍ଦ, ପାଇକମାଲ ଏବଂ ପଦମପୁର ବ୍ଲକର ପ୍ରାଥମିକ ଶିକ୍ଷକମାନେ ଚାରି ଦଫା ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ପାଇକମାଲ ତହସିଲଦାର ପରୀକ୍ଷିତ ସାହୁଙ୍କର ମାଧ୍ୟମରେ ଜଣାଇଛନ୍। ଏଥିରେ ତିନିଟା ବ୍ଲକର ପ୍ରାୟ 700 ଶିକ୍ଷକ ଯୋଗ ଦେଇଥିଲେ। ତେବେ ସେ ମୁଖ୍ୟ ଦାବିମାନଙ୍କର ଭିତରେ ରହିଛେ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ନିଯୁକ୍ତି ତାରିଖନୁ ନେଇକରି 6 ବର୍ଷର ଶିକ୍ଷକତା ସାଙ୍ଗେ ଗଣନା କରାଯାଇକରି ତାଙ୍କୁ ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରାଯିବା, ଦ୍ୱିତୀୟରେ 2800 ଗ୍ରେଡ୍ ପେ ଲାଗୁ କରବାଟା ଏବଂ ତୃତୀୟରେ ଜୁନିୟର ଟିଚର ମାନଙ୍କୁ ନିୟମିତ କରବାର ସାଙ୍ଗେ ଏକ୍ସ କ୍ୟାଡର ଉଚ୍ଛେଦ ଏବଂ ନୂଆ ପେନସନ ଉଚ୍ଛେଦ କରିକରି ପୁରୁଣା ପେନସନ ଲାଗୁ କରବାର ଲାଗି ଦାବି କରାଯାଇଛି। ତେବେ ଏହି ଦାବି ଗୁଡ଼ିକ ପୂରଣ ନ ହେଲେ ଆଗାମୀ ପଦମପୁର ଉପନିର୍ବାଚନରେ ଅସହଯୋଗ କରବାର ଲାଗି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍। ଶିକ୍ଷକ ସଂଘ ତରଫନୁ ଦିବସ କୁମାର ସାହୁ, ରଘୁନାଥ ପୁରୀ, ବିଷ୍ଣୁ ସାହୁ, ରଞ୍ଜନ ବାଗ ଆଦି ଶିକ୍ଷକ ସମୂହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋର୍ ନାଁ ହଉଛେ ବିଷ୍ଣୁଚରଣ ସାହୁ ଆଉ ମୁଇଁ ହଉଛେ ଆମର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଝାରବନ୍ଧର ସେକ୍ରେଟାରୀ। ଆଉ ଦୀର୍ଘ 2001ନୁ ଆମେ ଦୀର୍ଘ 20-22 ବର୍ଷ ହେଲା ଚାକିରି କରି ଆସୁଛୁ ଆଜ୍ଞା। ତ ଆମେ 2001ନୁ ଯଦି ଆରମ୍ଭ କର୍ମା, 1500 ଟଙ୍କାରେ ଆମେ ଆରମ୍ଭ କରିଛୁ ଚାକିରିଟା। ତ ବର୍ତ୍ତମାନ ଆମେ 2022 ହେଲା, ଆମେ ଦୀର୍ଘ 21 ବର୍ଷ ସର୍ଭିସ୍ କରିସାରିଲୁନ। କିନ୍ତୁ ଆମର ଯେନ୍ ଅଧିକାର ଅଛି ସାର୍, ଆମେ 6 ବର୍ଷ ସେ ସମୟରେ ସରକାର ବେଲା ସରକାରର ମାନେ ଟ୍ରେଜେରୀରେ ପଇସା ନେନ, ରାଇଟ୍। ଆମେ ମାନଲୁ ସାର୍, 1500 ଟଙ୍କାରେ ଚାକିରି କଲୁ, ଆମେ ଆପଣଙ୍କର ସେବା କଲୁ ସାର୍। କିନ୍ତୁ ଏବେ ଆମର ପରେ ଯେନ୍ମାନେ ଚାକିରି ପାଇଲେ 2013ରେ, ତାଙ୍କୁ ନିୟମିତ କଲେ, ସବୁ ବେନିଫିଟ୍ ଦେଲେ ସାର୍। କିନ୍ତୁ ଆମେ 2001 ବେଲେ କାଣା ଦୋଷ କଲୁ ସାର୍? ଆମେ 2001, 2003 ଯେତେ ରହୁନୁ, ସେମାନେ କାଣା ଦୋଷ କଲୁ? ଦୀର୍ଘ 6 ବର୍ଷ ଆପଣଙ୍କ ମାହାଲିଆ ସେବା କଲୁ, କିନ୍ତୁ ସେମାନଙ୍କୁ କାହିଁ ବେନିଫିଟ୍ ଦିଆଯାଉ ନାହିଁ? ଆଉ 2013ରେ ଜଏନ୍ କରିଛନ୍ତି, ସେମାନଙ୍କୁ କାହିଁ ବେନିଫିଟ୍ ଦିଆଯାଉଛି? ତ ସେଟା ଲାଗି ସାର୍ ଆମେ ଆଗାମୀ ଦିନରେ ଏବେ ଆରମ୍ଭ କଲୁ, ଜଷ୍ଟ ଏଇଟା ଆରମ୍ଭ। ତ ନିଯୁକ୍ତି ତାରିଖରୁ ଆମର ଡିମାଣ୍ଡ ହେଲା ନିଯୁକ୍ତି ତାରିଖରୁ 6 ବର୍ଷର ଶିକ୍ଷକତା ସହ ଗଣନା କରାଯାଇ ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରାଯାଉ। 2 ନମ୍ବର ହେଲା 2800 ଗ୍ରେଡ୍ ପେ ଲାଗୁ କରିବା ଆଉ ଜେଟିମାନଙ୍କୁ ନିୟମିତ କରିବା। ତୃତୀୟ ଡିମାଣ୍ଡ ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ଚତୁର୍ଥ ଡିମାଣ୍ଡ ହେଲା ନୂତନ ପେନସନ ଯୋଜନାର ଉଚ୍ଛେଦ ଏବଂ ପୁରୁଣା ପେନସନ ଲାଗୁ କରାଯାଉ। ଯଦି ଏଇ ଆମର ଦାବିମାନଙ୍କୁ ପୂରଣ କରା ନଯାଏ, ତେବେ ଆଗାମୀ ଦିନରେ ଆମେ ବାଇ ଇଲେକ୍ସନ ବର୍ଜନ କରିବୁ, ଆମେ ଆପଣଙ୍କୁ ସହଯୋଗ କରିବୁ ନାହିଁ। ଆଗାମୀ ଦିନରେ ଶିକ୍ଷକ ସମାଜ ଆପଣମାନଙ୍କୁ ସହଯୋଗ କରିବେ ନାହିଁ ସାର୍।
ପାଇକମାଲ ବ୍ଲକର ଜଣେ ପ୍ରାଇମେରୀ ଶିକ୍ଷକ ଆଉ ଇ ଯେନ୍ ଆନ୍ଦୋଳନଟା ହେଇଛେ, ସରକାରଙ୍କର ଠିକ୍ କାର୍ଯ୍ୟକ୍ରମ ଠିକ୍ ହିସାବରେ ନାଇଁ ହେବାର୍ ଲାଗି ଆଜ ଆନ୍ଦୋଳନକେ ଉତରିବାର୍ ଲାଗି ଆମକୁ ପଡ଼ିଛେ। ଆଉ ଆମର ଦାବି ହଉଛେ ଯେ ଆମକୁ ଯେନ୍ 2800 ଗ୍ରେଡ୍ ପେ ଦେବାର କଥା, ସେ 2800 ଗ୍ରେଡ୍ ପେ ଦେବେ। ଆଉ ଜେଟିମାନଙ୍କୁ ଯେନ୍ ଆମର 6 ବର୍ଷ କାଉଣ୍ଟ ହେବା, ତାହାକୁ ଜେଟିମାନଙ୍କୁ ରେଗୁଲାର କରିବେ। ଆଉ ଆମର ସର୍ଭିସ୍ 6 ବର୍ଷ କାଉଣ୍ଟ ହେବା। ଆଉ ଏଥିରେ ଯେନ୍ ସରକାର ଆମର କହିଛନ୍ ଯେ କଣ୍ଟ୍ରାକ୍ଟ ଟିଚର ଆମେ ନୁହେଁ, ତ କଣ୍ଟ୍ରାକ୍ଟ ଟିଚର ଯଦି ଆମେ ନୁହେଁ, ସେ ଆମର 6 ବର୍ଷ ଆମର ସର୍ଭିସରେ କାଉଣ୍ଟ କାହିଁକିରି ନାଇଁ ହେବା? ଆଉ ଯଦି କାଉଣ୍ଟ ହେବା ତ ଭଲ୍, ଯଦି କାଉଣ୍ଟ ନାଇଁ ହେବା, ଆଗାମୀ ଆମର ଇଲେକ୍ସନ୍ ଅଛେ, ଇଲେକ୍ସନ୍କେ ଆମେ ନିଶ୍ଚିତ ଭାବରେ ନିନ୍ଦା କର୍ମୁ ଆଉ ଇଲେକ୍ସନ୍ରେ ଆମେ କୌଣସି ପ୍ରକାର ସାହାଯ୍ୟ ନାଇଁ କରୁ।
ଆମର୍ ଓଡ଼ିଶା ସରକାର, ଆମ ନବୀନ ସରକାର ଆମକେ ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲ ଭିତରେ ବହୁତ ତଫାତ ରଖିଛନ୍। ଆମର୍ ପହଲା କଥା ହେଲା ଯେ ଆମର୍ ଯେନ୍ 6 ବର୍ଷ ଅଛେ ଚାକିରି ଆମେ କରିଛୁଁ, ସେ 6 ବର୍ଷକେ ଆମର୍ ଯୋଗ କରାଯାଉ ଆଉ ମୂଳ ଦରମା ହିସାବେ ସେ 6 ବର୍ଷରୁ ଦିଆଯାଉ। ଆଉ ଆମକେ ଯେନ୍ MCT ହିସାବେ, ଯେନ୍ ମେଟ୍ରିକ୍ ସିଟି ହିସାବେ ଯେନ୍ ପୋଷ୍ଟରେ ଅଛୁ ଆମେ, 2800 ଗ୍ରେଡ୍ ପେ ଆମକେ ପ୍ରଦାନ କରାଯାଉ, +2 ସିଟି ସେଟାକେ ଅପଗ୍ରେଡ୍ କରାଯାଉ। ଆଉ ଆମର ଜୁନିୟର ଟିଚର୍ ମାନେ ଯେନ୍ ଅଛନ୍, ସେଟାକୁ ଆମ ରେଗୁଲାର କରାଯାଉ। ହାଇସ୍କୁଲର ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ମାନେ ଥିଲେ, ସେଟାକୁ ଯେନ୍ତା ରେଗୁଲାର କରାହେଲା, ଚୁକ୍ତିବଦ୍ଧ ଶିକ୍ଷକ ଯେତେବେଲେ ଉଚ୍ଛେଦ କରାଗଲା, ଠିକ୍ ସେନ୍ତା ଆମର ଜୁନିୟର ଟିଚର୍ ମାନେ ଠିକା ନିଯୁକ୍ତି ହିସାବେ ଅଛନ୍ ଆଉ ସେମାନଙ୍କୁ ଯଦି ନାଇଁ ଶୁଣିଲେ ଆଗାମୀ କାଳରେ ଆମର ସିଧା ଆମର ବିଧାନସଭା ଘେରାଉ କର୍ମୁ ଆଉ ସେନ ମହା ଆନ୍ଦୋଳନ ହେବା, ଯେନ୍ଟାକି ଆମର ଅଲ୍ ଓଡ଼ିଶାର ସମସ୍ତ ଆମର ଶିକ୍ଷକ ସଂଘ ସେନ ଉପସ୍ଥାପିତ ହେବେ।